ଅଟୋ ଡିଜେଲରେ ଚାଲିଥିବା କଥା ଆପଣ ନିଶ୍ଚିତ ଜାଣିଥିବେ, କିନ୍ତୁ ଆପଣ ଜାଣିଛନ୍ତି କି ଅଟୋ ମଧ୍ୟ ସୋଲାରରେ ଚାଲୁଛି? ଅଟୋ ଏବେ ବ୍ୟାଟେରୀରେ ମଧ୍ୟ ଚାଲୁଛି, କିନ୍ତୁ ବ୍ୟାଟେରୀ ଅଟୋକୁ ଜଣେ ଡ୍ରାଇଭର ରୂପାନ୍ତରିତ କରିଛନ୍ତି ଏକ ସୋଲାର ଅଟୋରେ। ଉପରେ ଏକ ସୋଲାର ପ୍ୟାନେଲ୍ ଲଗାଇ ସିଏ ଅଟୋଟିକୁ ବନାଇ ଦେଇଛନ୍ତି ସୋଲାର ଅଟୋ। ଅଟୋ ମଧ୍ୟ ପେଟ ମଧ୍ୟ ପୋଷୁଛି। ୟୁଟ୍ୟୁବରୁ ଭିଡ଼ିଓ ଦେଖି ସୋଲାର ଅଟୋ ବନାଇଛନ୍ତି ଶ୍ରୀକାନ୍ତ ବାବୁ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିବା।
ମୋ ନାଁ ଶ୍ରୀକାନ୍ତ ପାତ୍ର, ଘର ନୟାଗଡ଼ ଜିଲ୍ଲା ପୋଖରା ଗ୍ରାମ। ଡିଜେଲ ଗାଡ଼ି ଅଛି, ଆଜକୁ 16 ବର୍ଷ ହେଲା ମୁଁ ଗାଡ଼ି ଚଲାଉଛି। ଏଇଟା ଇଲେକ୍ଟ୍ରିକ୍ ଗାଡ଼ି ବର୍ଷେ ପାଖାପାଖି ହେଇଯିବ ଆଣିବାର। ଏଇଟା ଆଣିବା ପରେ ଚାର୍ଜିଂ ସିଷ୍ଟମ୍ ଟିକେ ଅସୁବିଧା ହେଲା। ଦିନକୁ ଦୁଇଥର ଚାର୍ଜ କରିବାକୁ ପଡ଼ିଲା, ଘରକୁ ଆସିବାକୁ ପଡ଼ିଲା ଦୁଇଥର। 4 ଘଣ୍ଟା ଲାଗେ ମୋର ଏକ୍ସଟ୍ରା ଗଲା ଭାରି। ଇନକମ୍ ଟିକେ ଏପଟ ସେପଟ ହେଲା। ତା ବାଦେ ଇନକମ୍ ଏପଟ ସେପଟ ହେଲା, ଘରେ ଜଣେଇଲିନି ଏ ଜିନିଷଟା ଅସୁବିଧା ହେଉଛି, ଘରକୁ ଆସିବାକୁ ପଡ଼ିଲା ବାରମ୍ବାର ଚାର୍ଜ ବସିବା ପାଇଁ। ତାପରେ ମୋ ଝିଅକୁ କହିଲି, ଘରେ କଥାବାର୍ତ୍ତା ହେଲୁ। ଘରେ କଥାବାର୍ତ୍ତା ହେବା ବାଦେ ଏଇଟା ଷ୍ଟାର୍ଟ କଲୁ। ତ ୟୁଟ୍ୟୁବରୁ ଦେଖିଲା ସୋଲାରଟା ଲଗେଇବାକୁ। ଘରେ କଥାବାର୍ତ୍ତା ହେବା ପରେ ଝିଅ ଦେଖିଲା ୟୁଟ୍ୟୁବରୁ, ମୋବାଇଲ ସର୍ଚ୍ଚ ମାରିକି ଦେଖିଲା, ନାଇଁ ଲଗେଇ ହେବ ବାବା ହେବ। ତାପରେ ସେଇଟା ଚିନ୍ତା କଲୁ ନାଇଁ ଲଗେଇ ହେବ, ତାପରେ ଷ୍ଟାର୍ଟ କଲୁ। ଫ୍ରେମ୍ଟା ମୁଁ ନିଜେ ଡିଜାଇନ୍ କରିଛି, ସେ ଫ୍ରେମ୍ଟା ନିଜେ ଡ୍ରଇଂ କରିଛି। ପ୍ୟାନେଲଟା ଏଇଟା ଆସିଲା ଉତ୍ତରପ୍ରଦେଶରୁ ଆସିଲା, ଗାଜିଆବାଦ ବୋଲି ଗୋଟେ ଜାଗା, ସେଠୁ ଆସିଲା। ମିନିମମ୍ ମୋତେ ମାସେ ଦେଢ଼ ମାସ ଲାଗିଗଲା, 2 ମାସ ପାଖାପାଖି ଟୋଟାଲ୍ ସମୟ ଲାଗିଗଲା ମୋତେ। ସୋଲାର ପ୍ୟାନେଲ୍ ଗୋଟେ ଲାଗିଛି, ତାର ତାର ଲାଗିଛି, ୱାୟାର ଲାଗିଛି, ତାର ଗୋଟେ କଣ୍ଟ୍ରୋଲର ଲାଗିଛି। ତାର ଗରମଟାକୁ ଯେଉଁଟା ସୋଲାର ପ୍ୟାନେଲରୁ ପାୱାରଟା ଭିଡ଼ିକି ବ୍ୟାଟେରୀକି ଚାର୍ଜ କରିବା ପାଇଁ ତାର ଗୋଟେ କଣ୍ଟ୍ରୋଲର ଲାଗିଛି। ହେଲେ ନା, ମୁଁ ତ ପାଠଶାଠ ମୋର ବହୁତ କମ୍, ପାଠଶାଠ ପଢ଼ିନି ବୋଲି କହିଲେ ମୂର୍ଖ ବି କହିଲେ ଚାଲିବ। କିନ୍ତୁ ଜିନିଷଟା କଲି ଭଗବାନ ଆଶୀର୍ବାଦରୁ, ସମସ୍ତଙ୍କର ସାହାଯ୍ୟ ସହଯୋଗରୁ ହେଇପାରିଛି। ୟୁଟ୍ୟୁବରୁ ଭଲ ଜିନିଷ ବ୍ୟବହାର କଲେ ଭଲ ହେଇପାରିବ, ଖରାପ ଜିନିଷ ବ୍ୟବହାର କଲେ ଖରାପ ହେଇପାରିବ। ଭଲ କାମରେ ଲଗେଇଲେ ଭଲ ହେବ। ଝିଅକୁ 11 ବର୍ଷ, ଆଦର୍ଶ ବିଦ୍ୟାଳୟରେ ବର୍ତ୍ତମାନ ସେ ଶିକ୍ଷା ଲାଭ କରୁଛି। ରହିଛି ଡ୍ରଇଂ ଏକା ବି ସେ ନିଜେ ବି ଡ୍ରଇଂ କରିକି ଦେଇଛି, ଜିନିଷଟା ଏମିତି କଲେ ବି ହେଇପାରିବ। ସେ ଦେଲା, ମୁଁ ତାପରେ ବି ଡ୍ରଇଂ କରିଛି। 55ରୁ 60 ହଜାର ଟଙ୍କା ଖର୍ଚ୍ଚ ହେଇଯାଇଛି। ହଁ, ମୋତେ ଆଗରୁ ଇନକମ୍ ଯେତିକି ଥିଲା, ଏଇଟା ଲଗେଇବା ପରେ ବହୁତ ଇନକମ୍ ଭଲ ହେଉଛି, ଭଲରେ ବର୍ତ୍ତମାନ ଅଛି ମୁଁ। ଆଗ ପ୍ରତି ଆଗରୁ 700 800 ଟଙ୍କା ହେଉଥିଲା, ଡେଲି ରେଗୁଲାର ହେଇଯାଉଥିଲା। ବର୍ତ୍ତମାନ 1000 ପ୍ଲସ୍ ଡେଲି ଆରାମରେ ହେଇଯାଉଛି। ବର୍ତ୍ତମାନ ସମୟରେ ପେଟ୍ରୋଲ ଡିଜେଲ ଯେଉଁ ଭଳିଆ ଦର ବଢ଼ିଲାଣି ବା ପ୍ରଦୂଷଣ ବଢ଼ିଲାଣି, ସେଇ ସୁବିଧାରେ ବହୁତ ସୁବିଧା। ବର୍ତ୍ତମାନ ପ୍ରଦୂଷଣ ଏଥିରେ ଟୋଟାଲ୍ ନାହିଁ, ସେଥିଯୋଗୁଁ ବହୁତ ଆଗ୍ରହ ଲାଗୁଛି। ପ୍ରଦୂଷଣ ଟୋଟାଲ୍ ନାହିଁ ଆ ଦେହରେ। ନିଶ୍ଚିତ ପ୍ରକୃତି ରକ୍ଷା ହେଲେ ଜନଜୀବନ ସମସ୍ତେ ରକ୍ଷା ପାଇପାରିବେ, ସମସ୍ତେ ଜୀବିତ ରହିପାରିବେ। ନିଶ୍ଚିତ ସରକାରଙ୍କ ପାଖରେ ମୋର ଅନୁରୋଧ, ଏ ଜିନିଷ ଯଦି ସରକାର ଯଦି ସାହାଯ୍ୟ କରିପାରନ୍ତି। ହଁ, ନିଶ୍ଚିତ। ମୋର ତ ଆଉ ଗୋଟେ ଅଛି, ପ୍ଲାନିଂ ଅଛି। ପଛରେ ବସିବେ ଯେଉଁମାନେ ବି, ଅନ୍ୟ ଲୋକ ବି ବସିବେ। ଗୋଟେ ସ୍ପ୍ରିଙ୍ଗ ସିଷ୍ଟମ୍ ଅଛି ଅଟୋମେଟିକ୍ ଚାର୍ଜ କରିବା ପାଇଁ, ସ୍ପ୍ରିଙ୍ଗଟା ବୁଲିବ। ତାପରେ ଗୋଡ଼ରେ ଚାର୍ଜିଂ କରିବା ପାଇଁ ତାର ଗୋଟେ ଡାଇନୋ ସିଷ୍ଟମ୍, ତାକୁ ଇଲେକ୍ଟ୍ରିକ୍ ବା ବ୍ୟାଟେରୀ କିଛି ଆବଶ୍ୟକ ପଡ଼ିବନି। ତାକୁ ଗୋଡ଼ରେ ମାରିଲେ ହାତରେ ମରା ହେବ, ଦୁଇଟା ଯାକ। ସେ ସିଷ୍ଟମ୍ରେ ମୁଁ ଚିନ୍ତା କରିଛି, ପଇସା ଅଭାବ ଯୋଗୁଁ କରିନି, କିନ୍ତୁ ସେ ଜିନିଷଟା କରିବି ବୋଲି ଚିନ୍ତା କରିଛି।
ପେଟ୍ରୋଲ ଓ ଡିଜେଲ ମାଧ୍ୟମରେ ବ୍ୟବହାର ହେଉଥିବା ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁ ପରିବେଶ ପ୍ରଦୂଷଣ କରିଥାଏ। ଆଉ ବ୍ୟାଟେରୀ ଗାଡ଼ି ଯଦି ଆପଣ ବ୍ୟବହାର କରୁଛନ୍ତି, ତାକୁ ଚାର୍ଜ କରିବାର ଟେନସନ୍ ମଧ୍ୟ ରହିଥାଏ। କିନ୍ତୁ ସିଏ ଏକ ଭିନ୍ନ ଇନୋଭେଟିଭ୍ ଆଇଡ଼ିଆ ୟୁଜ୍ କରି ଅଟୋ ଉପରେ ସୋଲାର ପ୍ୟାନେଲ୍ ଲଗାଇ ପରିବେଶ ପ୍ରଦୂଷଣକୁ ରୋକିବା ସହ ନିଜ ପରିବାରକୁ ଭଲ ଭାବରେ ପୋଷି ପାରୁଛନ୍ତି। ସେ ଏପରି କରି ଭିନ୍ନ ଏକ ମେସେଜ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ଦେବୀପ୍ରସାଦ, ଲୋକାଲ 18 ଓଡ଼ିଆ।